ସମ୍ମାନୀୟ ଆଜି ଆମର ଏଠାରେ ଉପସ୍ଥିତ ଥିବା କିଶୋରୀ ବାଳିକା, ଗର୍ଭବତୀ ମା, ପ୍ରସୂତି ମା ଆଉ 7 ମାସରୁ 3 ବର୍ଷର ଶିଶୁର ଅଭିଭାବକମାନେ, ଆଜି ଆମର ହେଉଛି ବିଶ୍ୱ ମାତୃ ସ୍ତନ୍ୟପାନ ସପ୍ତାହ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 3/8/24, ଶ୍ରୀ ଅଙ୍ଗନବାଡ଼ି କେନ୍ଦ୍ରରେ ଦିବା 10 ଘଟିକା ସମୟରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଇଥିଲା। ଅଦ୍ୟ ବୈଠକରେ ଗର୍ଭବତୀ ମା, 7 ମାସରୁ 3 ବର୍ଷର କିଶୋରୀ ମାମାନେ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସିଆରପି ମଧ୍ୟ ଉପସ୍ଥିତ ଥିଲେ। ଅଗଷ୍ଟ 1 ତାରିଖରୁ, ମଝିରେ ବସ, ମଝିରେ ବସ, ମଝିରେ ବସ। ଅଗଷ୍ଟ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଇଥାଏ। ଅଦ୍ୟ ବୈଠକରେ ମା କ୍ଷୀର ଉପରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ପ୍ରଥମେ ଆମେ ପାଞ୍ଚଟି କଥା ମନେ ରଖିବା ଉଚିତ। ଶିଶୁ ଜନ୍ମ ହେଲା ପରେ ତାକୁ ମାର ପ୍ରଥମ କଷ କ୍ଷୀର ଦେବା ଦରକାର, କାରଣ ସେହି କଷ କ୍ଷୀରରେ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ। ଶିଶୁକୁ କେବଳ 6 ମାସ ପର୍ଯ୍ୟନ୍ତ ମା କ୍ଷୀର ଦେବା ଉଚିତ। ଗାଈ କ୍ଷୀର, ଡବା କ୍ଷୀର, ମହୁ ପାଣି, ଚିନି ଓ ମିଶ୍ରି ପାଣି, ଏପରିକି ପାଣି ମଧ୍ୟ ଦେବା ଉଚିତ ନୁହେଁ। ଶିଶୁଟି ଉତ୍ତମ ପୋଷଣ ଓ ସୁସ୍ଥ ରହିବା ପାଇଁ ଶିଶୁଟି ଯେତେଥର ଚାହୁଁଛି ତାକୁ ମା କ୍ଷୀର ଦେବା ଉଚିତ। ଶିଶୁଟି ଅସୁସ୍ଥତା, ଏପରିକି ତରଳ ଝାଡ଼ା ହେବା ସମୟରେ ମଧ୍ୟ ମା କ୍ଷୀର ଚାଲୁ ରଖନ୍ତୁ। ଏହାଦ୍ୱାରା ଶିଶୁ ଶରୀରରେ ଜଳୀୟ ଅଂଶ କମିବ ନାହିଁ। ମା ଅସୁସ୍ଥ ଥିଲେ ମଧ୍ୟ ମା କ୍ଷୀର ଦେଇପାରିବେ। 5ରେ ଶିଶୁକୁ 6 ମାସ ହେବା ପରେ 2 ବର୍ଷ ହେବା ପର୍ଯ୍ୟନ୍ତ ଘର ତିଆରି ଖାଦ୍ୟ ସହିତ ମା କ୍ଷୀର ଚାଲୁ ରଖନ୍ତୁ। ମା କ୍ଷୀର ଶିଶୁ ପାଇଁ ଭଗବାନଙ୍କ ବରଦାନ ସ୍ୱରୂପ ଅଟେ। ଉଭୟ ଶାରୀରିକ ଓ ମାନସିକ ଅଭିବୃଦ୍ଧି ଦିଗରେ ମା କ୍ଷୀର ଶିଶୁ ପାଇଁ ଉପଯୋଗୀ ହୋଇଥିବା ଦୃଷ୍ଟିରୁ ଏଥିପ୍ରତି ମାମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପ୍ରଥମ ସପ୍ତାହକୁ ସାରା ବିଶ୍ୱ ପାଳନ କରୁଅଛି। ଶିଶୁ ଜନ୍ମର ପ୍ରଥମ 6 ମାସ ଶିଶୁ ପାଇଁ ମା ସ୍ତନର କ୍ଷୀର ବହୁତ ଜରୁରୀ। ମା ସ୍ତନରେ ଜଳ ଓ ସମସ୍ତ ପ୍ରକାର ଖାଦ୍ୟରାଶି ଗଚ୍ଛିତ ଥାଏ। ପିଲାମାନେ ଯେତେବେଳେ ମା କ୍ଷୀର ଖାଇବାକୁ ଚେଷ୍ଟା କରନ୍ତି, ମା ପିଲାଙ୍କୁ ନିଜ ଦେହରେ ଦେହ ଲଗାଇ ସ୍ତନର ପାଖରେ ରଖେ, ଆଉ ସେତେ ଖୁସିରେ ପିଲା ମାକୁ ସ୍ତନ ଧରି ଖାଇବାକୁ ଚେଷ୍ଟା କରେ। ମା ଏବଂ ଶିଶୁ ଦ୍ୱାରା ବନ୍ଧନ ଅଧିକ ସୃଷ୍ଟି ହୋଇଥାଏ, ମାତୃତ୍ୱ ଅଧିକ ଜାରି ହୋଇଥାଏ, ତେଣୁ ଅଧିକ କ୍ଷୀର ନିର୍ଗତ ହୋଇଥାଏ। ଗୋଟିଏ ସ୍ତନର ସମସ୍ତ କ୍ଷୀର ସରିବା ପରେ ଅନ୍ୟ ଗୋଟେ ଖୁଆଇବା। ମା ସ୍ତନରୁ ଦୁଇ ପ୍ରକାର କ୍ଷୀର ବାହାରିଥାଏ। ପ୍ରଥମ କ୍ଷୀର ପାଣିଚିଆ ଏବଂ ପରେ ବହଳିଆ କ୍ଷୀର। ପିଲାଟି ଉଭୟ କ୍ଷୀର ପିଇଥିବାରୁ ତାର ପେଟଟି ଠିକ୍ ରୂପେ ପୁରିଥାଏ ଏବଂ ଅଭିବୃଦ୍ଧି ଠିକ୍ ରୂପେ ହୋଇଥାଏ। ଯଦି ଆମର କମ୍ ହେଉଛି ବୋଲି ଭାବିବା, ଶିଶୁଟି କେତେ ଥର ପରିସ୍ରା କରୁଛି ଜାଣିବା। ଜନ୍ମର ପ୍ରଥମ 24 ଘଣ୍ଟାରେ ଥରେ, ଦ୍ୱିତୀୟ ଘଣ୍ଟାରେ 24, ଦ୍ୱିତୀୟ 24 ଘଣ୍ଟାରେ ଦୁଇଥର, ତୃତୀୟ 24 ଘଣ୍ଟାରେ ତିନିଥର ଏବଂ ଚତୁର୍ଥ 24 ଘଣ୍ଟାରେ ଚାରିଥର ଏବଂ ଷଷ୍ଠ ଦିନଠାରୁ କେବଳ ମା କ୍ଷୀର ପିଉଥିବା ପିଲା 6 ମାସ କିମ୍ବା ତାଠାରୁ ଅଧିକ ହୁଏ ଜାଣିବା ମା ଠାରୁ ଠିକ୍ ଖାଉଛି। ଥରେ ଡବା କ୍ଷୀର ଆରମ୍ଭ କଲେ, ଏ ପାଟି, ଥରେ ଡବା କ୍ଷୀର ଆରମ୍ଭ କଲେ ଡବା କ୍ଷୀରରେ ଅଧିକ ଶର୍କରା କିମ୍ବା ଚିନି ଜାତୀୟ ଖାଦ୍ୟ ରହିଥାଏ। ପିଲାର ପାଟିରେ ଥରେ ବାଜିଲେ ମା କ୍ଷୀର ଆଉ ଭଲ ଲାଗେ ନାହିଁ। ତେଣୁ ସମସ୍ତେ ମା ମାନଙ୍କୁ ମୋର ଅନୁରୋଧ, ଯେକୌଣସି ପ୍ରକାର ଚିନ୍ତା ନ କରି 6 ମାସ କେବଳ ମା କ୍ଷୀର ଚାଲୁ ରଖନ୍ତୁ। ଆଉ ଜଣେ ବାହାରକୁ କାମ କରି ଯାଉଛି, ତା ପାଇଁ ଛୁଆକୁ ସେ ଦେଇ ବାହାରକୁ କାମ କରି ଯାଇପାରିବ। କର୍ମଜୀବୀ ମହିଳାମାନେ ନିଜ ହାତରେ ବ୍ରେଷ୍ଟ ପମ୍ପ ସାହାଯ୍ୟରେ ସ୍ତନରୁ କ୍ଷୀର କାଢ଼ି ରଖିପାରିବେ। କ୍ଷୀର କାଢ଼ିବା ଦ୍ୱାରା ସ୍ତନ ଦରଜ ଏବଂ ମୁଣ୍ଡିରେ କ୍ଷୀର ଜମିବା ମଧ୍ୟ କମ୍ ହୋଇଥାଏ। ଶିଶୁକୁ ସକାଳେ କ୍ଷୀର ଖୁଆଇ ସରିବା ପରେ ଦିନକୁ ଅନ୍ୟ ସମୟ ପାଇଁ କ୍ଷୀରକୁ କାଢ଼ି ସ୍ୱଚ୍ଛ କାଚ ବୋତଲରେ କିମ୍ବା ଫ୍ରିଜରେ ରଖି କର୍ମସ୍ଥଳକୁ ମଧ୍ୟ ଯାଇପାରିବେ। ଘରର ସଦସ୍ୟମାନେ ପରିଷ୍କାର ହାତରେ ପରିଷ୍କାର ଗିନା ଚାମଚରେ କ୍ଷୀର ଦେଇପାରିବେ। କେବେ ବି ବୋତଲରେ ଦେବା ପାଇଁ ଚେଷ୍ଟା କରିବେ ନାହିଁ।
ଯଦି ଜଣେ ମା ଶିଶୁକୁ ସ୍ତନ୍ୟପାନ କରିବା ଦ୍ୱାରା ମା ଦେହରୁ ଚର୍ବି ଅଂଶ କମିଯାଇଥାଏ, ଚେହେରା ସୁନ୍ଦର ଦିଶେ, ଜରାୟୁ ସଂକୁଚିତ ହୋଇଥାଏ, ପ୍ରସବ ପରେ ମାର ପେଟ ବ୍ୟଥା କମିଯାଏ ଓ ରକ୍ତକ୍ଷରଣ କମିଯାଏ ଏବଂ ଗର୍ଭଧାରଣ ହୋଇନଥାଏ। ଓଜନ କମିବ। ଏଇଠି ବସି। ଓଜନ କମିବ, ଶିଶୁର ମସ୍ତିଷ୍କ ବିକାଶ ହୋଇଥାଏ, କ୍ୟାନ୍ସର, ଡାଇବେଟିସ୍ ମଧ୍ୟ ହୋଇନଥାଏ। ମାନେ ମା କ୍ଷୀର ଖାଇବା କେତେ ମାର ମାନେ ଉପକାର ହୋଇଥାଏ। ଯଦି ଜଣେ ଶିଶୁକୁ ସ୍ତନ୍ୟପାନ କରାଉଥିବା ମାର ସ୍ତନ୍ୟ କର୍କଟ ରୋଗ, ଡିମ୍ବକୋଷର କର୍କଟ ରୋଗ, ହାତ ପରୀକ୍ଷା, ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଏବଂ ମେଦବହୁଳତା ଆଶଙ୍କା ଅଧିକ ଥାଏ। ମା କ୍ଷୀରରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଭରପୁର ଥାଏ। ଶିଶୁର ଏହି ହେଉଛି ପ୍ରଥମ ଟୀକା। ମା କ୍ଷୀର ଖାଇବା ଦ୍ୱାରା କାନ ନ ପାଚିବା, ମିଳିମିଳା ନ ହେବା, ନିମୋନିଆ, ମେନିଞ୍ଜାଇଟିସ୍ ନ ହେବା। ମା କ୍ଷୀର ଖାଇଥିବା ଶିଶୁ ବିଭିନ୍ନ ରୋଗରେ ପୀଡ଼ିତ ହୋଇନଥାଏ। ମା ସୁସ୍ଥ ମନରେ ରିଲାକ୍ସ ହୋଇ ଖାଇବାକୁ ଦେବେ। କ୍ଷୀର ଖାଇବାକୁ ଦେବା ସମୟରେ ପୋଜିସନ୍ ଠିକ୍ ରଖିବା ଏବଂ ମା ସ୍ତନର 2/3 ଶିଶୁର ପାଟିରେ ଭର୍ତ୍ତି କରି ଖାଇବାକୁ ଦେବେ। ସବୁ ମା ମାନଙ୍କର ସେ ନିଶ୍ଚୟ 6 ମାସ ମା କ୍ଷୀର ହିଁ ଦେବେ, ବାହାର ଡବା କ୍ଷୀର ମଧ୍ୟ କିଛି ନାହିଁ। ଏତିକିରେ ମୁଁ ଜନ୍ମଦିନ।